ବଲିଉଡ ଯୁବ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାର ଟାର୍ଗେଟରେ ଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ସହ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ଲିଙ୍କ ଥିବା ସମସ୍ତ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ରିୟା ନିକଟରେ ଭୁବନେଶ୍ୱର ଆସିଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ସେ ବ୍ରାଉନ୍ ସୁଗାର ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି ବୋଲି ତଦନ୍ତକାରୀ ସଂସ୍ଥା ଏନ୍ସିବି ଜାଣିବାକୁ ପାଇଛି। ଆଉ ରାଜଧାନୀ ଭୁବନେଶ୍ୱର ଯାଏଁ ଏହି କାରବାରର ଚେର ଲମ୍ବିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ଏନ୍ସିବି ସଂସ୍ଥା ଦ୍ୱାରା ତଦନ୍ତ ଚାଲିଥିବା ବେଳେ ଓଡ଼ିଶା ପୋଲିସ ଏହାକୁ ଗୁରୁତ୍ୱ ଦେଇଛି। ତେବେ ଘଟଣାରେ ଏନ୍ସିବିକୁ ନିଶ୍ଚିତ ରୂପେ ତଦନ୍ତରେ ସହଯୋଗ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ।
ୱିଡ୍ ଓଡ଼ିଶାରେ ଅଛି, ସେଟାକୁ ଆମେ ଡିନାଇ କରିପାରିବୁ ନାହିଁ ଏବଂ ଆମେ ନିଜେ ୱିଡ୍ ଧରିବାକୁ ଖୁବ୍ ପ୍ରୟତ୍ନଶୀଳ ଅଛୁ ଏବଂ କରେଣ୍ଟ ଇୟର୍ରେ ଲାଷ୍ଟ ଇୟର୍ ସେ ବେଶୀ ୱିଡ୍ ଅଲରେଡ଼ି ସିଜ୍ କରିସାରିଛୁ।